ପଞ୍ଚାୟତ ନିର୍ବାଚନରେ ବିଜେଡିର ଐତିହାସିକ ସଫଳତା। ଘୋଷିତ 829 ଜୋନ୍ରୁ 743ରେ ବାଜି ମାରିଲା ବିଜେଡି। ବିଜେପି ଖାତାରେ 42, କଂଗ୍ରେସକୁ 37 ଆସନ, ଅନ୍ୟାନ୍ୟ ଦଳଙ୍କୁ ମିଳିଛି 7 ଜୋନ୍। 4 ଜିଲ୍ଲାରେ କ୍ଲିନ୍ ସୁଇପ୍ କଲା ବିଜେଡି, ଭୁଷୁଡ଼ିଗଲା ବିଜେପିର ଗଡ଼। ବଲାଙ୍ଗୀର ଠେମରାରେ ପୁନଃ ଗଣତି ଦାବିରେ ରାସ୍ତାରୋକ। ସରପଞ୍ଚ ପ୍ରାର୍ଥୀଙ୍କ ଗଣତିରେ ଭୁଲ ତଥ୍ୟ ଦିଆଯାଇଥିବା ଅଭିଯୋଗ। ବଙ୍ଗୋମୁଣ୍ଡା ଆମ୍ବେଦକର ଛକରେ 15 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରୋକ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ବୁଝାସୁଝା କରୁଛନ୍ତି ପୋଲିସ ଏବଂ ପ୍ରଶାସନ। 105 ଟଙ୍କା ବଢ଼ିଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦର। ରାଜଧାନୀ ଦିଲ୍ଲୀରେ ସିଲିଣ୍ଡରର ଦାମ 2012 ଟଙ୍କା, କୋଲକାତାରେ ନୂଆ ଦାମ 2089 ଟଙ୍କା, ଭୁବନେଶ୍ୱରରେ ଦର ହେଲା 2130 ଟଙ୍କା। ଘରୋଇ ସିଲିଣ୍ଡର ଦାମ ଅପରିବର୍ତ୍ତିତ। ଗତ ମାସରେ ସିଲିଣ୍ଡର ଦର ହ୍ରାସ ପାଇଥିଲା 91 ଟଙ୍କା 50 ପଇସା। ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ ଜାରି। 14 ଶିଶୁ ସମେତ 352 ନାଗରିକଙ୍କ ମୃତ୍ୟୁ। ଖାର୍କିଭ୍ ଉପରେ ଜୋରଦାର ହମଲା, 50 ଲକ୍ଷରୁ ଅଧିକ ନାଗରିକଙ୍କ ପଳାୟନ। ରାଜଧାନୀ କିଏଭ୍ ନିକଟରେ ରୁଷ ବାହିନୀର ସମରସଜ୍ଜା। ରୁଷ କବଳରେ ବିଭିନ୍ନ ବିମାନ ବନ୍ଦର। ସେପଟେ ୟୁକ୍ରେନ୍ ଦୂତାବାସରେ ଫସି ରହିଛନ୍ତି ଶହ ଶହ ଭାରତୀୟ ଛାତ୍ର। ଅନୁଗୁଳର ପାଲହଡ଼ା ଖମାର ନିକଟରେ ସଡ଼କ ଦୁର୍ଘଟଣା। କଣ୍ଟିଆପଶି ଛକ ନିକଟ ଏନ୍ଏଚ୍ 149ରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ, ସମସ୍ତ ମୃତକ ଇଞ୍ଜିଡ ଗାଁର। ସେପଟେ ପଶ୍ଚିମବଙ୍ଗର ସୁନାକଣିଆ ନିକଟରେ ଦୁର୍ଘଟଣା। ପଛପଟୁ ଟ୍ରକ୍କୁ ଧକ୍କା ଦେଲା ଭୁବନେଶ୍ୱରରୁ କୋଲକାତା ଯାଉଥିବା ବସ୍। ଜଣେ ମୃତ, 11 ଗୁରୁତର। ଆଜି ପବିତ୍ର ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ଚାଲିଛି ବାବାଙ୍କର ପୂଜାର୍ଚ୍ଚନା, ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏବଂ ନୀତିକାନ୍ତି। 5ରୁ ସାହାଣ ମେଲା। ରାତି 10ଟାରେ ଉଠିବ ମହାଦୀପ। ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ଆରାଧନା। ପୁରୀର ଶ୍ରୀ ଲୋକନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।